ଟିକେ ହେଲା।
ନାଁ ରଖିଛି ଗାଁର।
ହଁ, ନାଁ ରଖିଲା। ମୁଁ ଟିକେ ମନ ଦୁଃଖ କରିଥିଲି।
ଆଚ୍ଛା, ନାତୁଣୀ ହେଲା ବୋଲି ମନ ଦୁଃଖ କରିଥିଲ କାହିଁକି?
ମୁଁ କହିଲି ଝିଅଟା ଆଗକିରି ହେଇଗଲା, ମନ ଦୁଃଖ ଟିକେ କରିଥିଲି। ଆଉ ଆଜି ପୁରା ଖୁସି।
ସେଇଠୁ ଆଜି କ'ଣ ଅନୁଭବ?
ଆଉ
ହଁ, କାହିଁକି?
ମୋ ଝିଅ ଏତେ ବଡ଼ ପାଇଲା, ମୋ ମନ ନାଁ ରଖିଲା, ମୋର ଖୁସି ହେବନି?
ମୋତେ ତ ବହୁତ ଖୁସି ଲାଗୁଛି। ତାହେଲେ ଏତେ ଦିନର ପରିଶ୍ରମ ସେଇଟା ଆଜି ସଫଳ ରୂପାୟନ ହୋଇଛି। ଆଉ ଏ ଗାଁରେ ଯେଉଁ ତାର ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ ଗାଁରେ ପ୍ରଥମ ଝିଅ, ଆଉ ଯେଉଁଟାକି ମୁଁ ନାରୀ ସମାଜକୁ ଜଣାଇବାକୁ ଚାହୁଁଛି ଯେ ଏ ଦୁନିଆରେ ଝିଅମାନଙ୍କୁ କେବେ ଅବହେଳିତ କରନ୍ତୁ ନାହିଁ, ସେମାନେ ଚାହିଁଲେ ବହୁତ ଆଗକୁ ଯାଇପାରିବେ। ଯେମିତିକି ଆମର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି, ଶ୍ରୀମତୀ ମୁଖ୍ୟ ସଚିବ ଅଛନ୍ତି, ସେମାନେ ବି ଜଣେ ଜଣେ ନାରୀ। ତେଣୁ ନାରୀମାନଙ୍କୁ ସବୁବେଳେ ଆଗକୁ ନିଅନ୍ତୁ, ସେମାନେ ବହୁତ ଭଲ କାମ କରିପାରିବେ। ଆଉ ଆମର କଥାରେ ଅଛି, ନାରୀ ହେଲେ ପାଠୋଇ ଦେଶ ଯିବ ଆଗେଇ। ତେଣୁ ଦେଶକୁ ଆଗେଇବା ପାଇଁ ହେଲେ ଆମକୁ ନାରୀଙ୍କୁ ନିଶ୍ଚିନ୍ତ ଶିକ୍ଷିତ କରିବାକୁ ପଡ଼ିବ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପଡ଼ିବ।
ଆମ ନିଆଳି ଅଞ୍ଚଳ ପାଇଁ ଗୋଟେ ଆଜି ଖୁସିର ଦିନ, ଆମ ଅଞ୍ଚଳ ପାଇଁ ଆଜି ଗର୍ବ ଗୌରବର ବିଷୟ। ଆମ ଅଞ୍ଚଳର ନିଆଳି ବ୍ଲକର ବାହାରଣା ପଞ୍ଚାୟତର ଅଠାନ୍ତର ଗ୍ରାମର ଝିଅ ଇପ୍ସିତା ବିଶ୍ୱାଳ ଓଡ଼ିଶା ପ୍ରଶାସନିକ ସେବାରେ ଗୋଟେ ସଫଳ ଉତ୍ତୀର୍ଣ୍ଣ ଲାଭ କରିଛନ୍ତି, 57 ର୍ୟାଙ୍କ ରଖିଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛି। ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ଯେଉଁ ପ୍ରଶାସନିକ କ୍ଷେତ୍ରରେ ତାଙ୍କର ଦକ୍ଷତାର ବିକାଶ ଲାଭ କରିବା ସଙ୍ଗେ ସଙ୍ଗେ ନିଜର ଯେଉଁ ଅଞ୍ଚଳ, ଆମ ନିଆଳି ଅଞ୍ଚଳ, ତାଙ୍କର ଯେଉଁ ଜନ୍ମଭୂମି ଯେଉଁ ଅଠାନ୍ତର, ଏ ଆମ ଅଞ୍ଚଳ ପ୍ରତି ନଜର ରଖିବା ପାଇଁ ମୁଁ ତାଙ୍କୁ ଅନୁରୋଧ କଲି ଏବଂ ସମାଜର ତଳ ସ୍ତରର ଲୋକଙ୍କର କିଭଳି ଭାବରେ ବିକାଶ ହେବ, ସେମାନେ କିଭଳି ଆଗକୁ ଆସିବେ, ତାଙ୍କର ସାମାଜିକ ଅର୍ଥନୈତିକ କ୍ଷେତ୍ରରେ କିଭଳି ବିକାଶ ହେବ, ସେଥିପାଇଁ ମଧ୍ୟ ସମାଜର ସମସ୍ତ ବ୍ୟକ୍ତିବିଶେଷ ସାହାଯ୍ୟ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କଲି। ମୁଁ ସମ୍ପୂର୍ଣ୍ଣ ଭାବରେ ମୋର ତାଙ୍କ ଉପରେ ଆଶା ଏବଂ ବିଶ୍ୱାସ ଅଛି, ସେ ଯେଉଁ କ୍ଷେତ୍ରକୁ ଯିବେ ନିଶ୍ଚିନ୍ତ ଭାବରେ ଆମ ଅଞ୍ଚଳ ପାଇଁ ଗୋଟେ ସ୍ୱତନ୍ତ୍ର ନଜର ରଖିବେ, ମୋର ଆଶା ଏବଂ ବିଶ୍ୱାସ ଅଛି।